ବାଂଲାଦେଶରେ ପୁଣି ଗଲା ଜଣେ ହିନ୍ଦୁଙ୍କର ପ୍ରାଣ। ମୃତକ 30 ବର୍ଷୀୟ ରିପନ ସାହା। ପେଟ୍ରୋଲ ପମ୍ପରେ ଦଳିଦେଲା ଏସ୍ୟୁଭି। ରାଜବାରୀ ଜିଲ୍ଲାର ଏକ ଟାଙ୍କିରେ ତେଲ ପକାଇ ଫେରାର ମାରିବା ବେଳେ ଗାଡ଼ି ଅଟକାଇଥିଲେ ରିପନ। ବିଏନପି ନେତା ଗିରଫ। ଆର ବର୍ଷ ଜାନୁଆରୀ ଫେବୃଆରୀରେ ପଞ୍ଚାୟତ ଭୋଟ। ପାଞ୍ଚ ଫେଜ୍ରେ ନିର୍ବାଚନର ମାସେ ପରେ ପୌର ଇଲେକ୍ସନ ପାଇଁ ବି ରାଜ୍ୟ ନିର୍ବାଚନ କମିଶନଙ୍କର ବଡ଼ ସୂଚନା। ଏଣେ ଗ୍ରାଉଣ୍ଡରେ ବଳ କଷାକଷି ପାଇଁ ବିଜେପି, ବିଜେଡି ଓ କଂଗ୍ରେସର ଚାଲିଲାଣି ତୟାରୀ। କୋଲକାତା ଇନଭେଷ୍ଟର ମିଟ୍ରୁ ଓଡ଼ିଶାକୁ ଆସିବ 1 ଲକ୍ଷ କୋଟି ଟଙ୍କାର ପୁଞ୍ଜି। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ଆଶା, ଭିଜନ 2036 ଏବଂ 2047କୁ ସଫଳ କରିବାରେ ହେବ ସହାୟକ। ଆଉ 90,000 ନିଯୁକ୍ତି ସୁଯୋଗ ସୃଷ୍ଟିର ଲକ୍ଷ୍ୟ। ବେଆଇନ ଗୋ ମାଫିଆଙ୍କ ପାଖରେ ଆଖି ତରାଟିଲା ଭଳି ସମ୍ପତ୍ତି। ଭଦ୍ରକ, କେନ୍ଦୁଝର, ମୟୂରଭଞ୍ଜରେ ଚଢ଼ାଉ ବେଳେ ମିଳିଲାଣି କୋଟିଏ 40 ଲକ୍ଷର ନଗଦ କ୍ୟାସ୍ ସହିତ କିଲେ ସୁନା ଏବଂ 3 କିଲୋ ରୂପା। ଅପରେସନ ଗୋ ରକ୍ଷା ଜରିଆରେ ନଅ ଜଣଙ୍କୁ ବାନ୍ଧିଲା କେନ୍ଦୁଝର ପୋଲିସ। ଦୁଇ ବିଧାୟକଙ୍କ ଉପରେ ଆକ୍ସନ ପରେ ଶଙ୍ଖ ଦଳରେ ତେଜିଲା ଷଡ଼ଯନ୍ତ୍ର ପଲିଟିକ୍ସ। ଲେଲିନଙ୍କ ଅଭିଯୋଗ, ବିଜେଡିକୁ ଭାଙ୍ଗିବାକୁ ପ୍ଲାନ୍ ହୋଇଥିଲା ମିଡ୍ ଡେ ଅପରେସନ। ସାମିଲ ଥିଲେ ବିଜୟ, ଅରବିନ୍ଦ ଏବଂ ସନା। ଅରବିନ୍ଦଙ୍କ ଚ୍ୟାଲେଞ୍ଜ, ଭୁଲ ଭୁଲେୟା କାହାଣୀ ନ କହି ପ୍ରମାଣ ଦିଅ। ଶ୍ରୀମନ୍ଦିରରେ ମୋବାଇଲ ଫୋନ୍ ବ୍ୟବହାରକାରୀଙ୍କ ବିରୋଧରେ ହେବ କଡ଼ା ଆକ୍ସନ। ପୋଲିସ କି ସେବାୟତ ଏଣିକି ଏମର୍ଜେନ୍ସିରେ ଗାରଦ କିମ୍ବା ଟେମ୍ପଲ ଅଫିସ ଫୋନ୍ରେ କରିବେ କଥାବାର୍ତ୍ତା। ରତ୍ନଭଣ୍ଡାର ଗଣତି ଏସ୍ଓପି ସହିତ ମ୍ୟାନେଜିଂ କମିଟିରେ ବହୁ ପ୍ରସ୍ତାବକୁ ମୋହର। ଏବଂ ଟ୍ରାକ୍ରେ ଦୌଡ଼ିଲା ଦେଶର ପ୍ରଥମ ବନ୍ଦେ ଭାରତ ସ୍ଲିପର କୋଚ୍। ହାୱଡ଼ା ଗୌହାଟୀ ରୁଟ୍ରେ ଶୁଭାରମ୍ଭ କଲେ ପିଏମ୍ ମୋଦି। ଘଣ୍ଟାକୁ ସ୍ପିଡ୍ 180 କିଲୋମିଟର। 2047 ସୁଦ୍ଧା ଦେଶରେ 4,500 ବନ୍ଦେ ଭାରତ ଚଳାଇବା ପାଇଁ ଅଛି ଲକ୍ଷ୍ୟ।